କଳାହାଣ୍ଡି ସାମ୍ବାଦିକ ୟୁନିୟନ ତରଫରୁ ସ୍ଥାନୀୟ ଅମଲା ଭବନ ପରିସରରେ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନର ସମ୍ପାଦକ ଜଗମୋହନ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସ୍ୱର୍ଗତ ବରିଷ୍ଠ ଯୁବ ସାମ୍ବାଦିକ ଭାନୁପ୍ରକାଶ ରଥଙ୍କର ସ୍ମୃତି ଉଦ୍ଦେଶ୍ୟରେ ସଭାକୁ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଭାପତି ମହମ୍ମଦ ଅଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ, ସାଂସଦ, ଲେଖକ, ଗବେଷକ ତଥା ବର୍ଷିୟାନ ସାମ୍ବାଦିକ ଶ୍ରୀ ରାସ ବିହାରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା, ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ଏବଂ ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ ଆଦି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଖବର ସଂଗ୍ରହ ବ୍ୟତୀତ ଗ୍ରାମାଞ୍ଚଳର ସାମ୍ବାଦିକମାନେ ନିଜ ଜୀବନକୁ ବିପନ୍ନ କରି କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ବିଭିନ୍ନ ଉପାୟରେ ସହାୟତା ସହ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗକୁ ସହାୟତା ପାଇଁ ଜଣାଇବା, ଶୁଖିଲା ଓ ରନ୍ଧା ଖାଦ୍ୟ ସହ ସାନିଟାଇଜର ଓ ମାସ୍କ ବଣ୍ଟନ ଭଳି ମହତ୍ କାର୍ଯ୍ୟ କରୁଥିବା ବ୍ଲକସ୍ତରୀୟ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଗୁଜରାଟ ପ୍ରଦେଶର ଅହମ୍ମଦାବାଦସ୍ଥିତ ବାଲାଜୀ ବାୟୋଟେକ୍ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମରେ କରୋନା ମହାମାରୀ ସମୟରେ ନିଷ୍ଠାପର ଭାବରେ ଜନତା ଜନାର୍ଦ୍ଦନଙ୍କ ସେବାରେ ନିଜକୁ ନିୟୋଜିତ କରିପାରିଥିବା ଡାକ୍ତର ଅମୂଲ୍ୟ କୁମାର ଦାସ, ନର୍ସ ଶ୍ରୀମତୀ ସ୍ମିତା ନାୟକ, ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀ, ମହିଳା କନେଷ୍ଟବଳ ସୁଶ୍ରୀ ସୂର୍ଯ୍ୟକାନ୍ତି ବାଗ, ହୋମଗାର୍ଡ ଡ୍ରାଇଭର ଗୋପବନ୍ଧୁ ସାହୁ, ଲୋକପ୍ରିୟ ଗାୟିକା ଶ୍ରୀମତୀ ଜୟନ୍ତୀ ମିଶ୍ର, ଶ୍ରୀମତୀ ପ୍ରଣତି ରଥ, ସତ୍ୟନାରାୟଣ ଦାସ, ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ଦେବେନ୍ଦ୍ର କୁମାର ବିଶି, କୀର୍ତ୍ତନ ନାୟକ, ଦୁଃଖୀଶ୍ୟାମ ପ୍ରଧାନ, ବିକାଶ ଷଡ଼ଙ୍ଗୀ, ସ୍ନିଗ୍ଧାରାଣୀ ସିଂ, 49 ଥର ରକ୍ତଦାନ ପାଇଁ ପ୍ରଦୀପ ଡି ମାଝୀ, ଶ୍ରେଷ୍ଠ ସାମ୍ବାଦିକତା ପାଇଁ ମହମ୍ମଦ ଅଲିଙ୍କ ସମେତ 19 ଜଣ ସାମ୍ବାଦିକ ଓ 16 ଜଣ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଯୁବ ସାମ୍ବାଦିକ ସ୍ୱର୍ଗତ ଭାନୁ ପ୍ରକାଶ ରଥଙ୍କୁ ମରଣୋତ୍ତର କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ଜୟପଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।